ଚିକେନ ସେଣ୍ଟରରୁ ଶିଶୁ ଶ୍ରମିକ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଶ୍ରମ ଅଧିକାରୀ ମୋନାଲିସା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମୀଣ ଶ୍ରମ ନିରୀକ୍ଷକ ବିନୋଦ ବିହାରୀ ନାୟକଙ୍କ ତତ୍ତ୍ୱାବଧାନରେ ଚାଇଲ୍ଡ ଲେବର ଟାସ୍କ ଫୋର୍ସର ସଦସ୍ୟମାନଙ୍କ ଦ୍ୱାରା, ଯଥା ଚାଇଲ୍ଡ ଲାଇନ୍ ସଦସ୍ୟ ଭାବଗ୍ରାହୀ ଆଚାର୍ଯ୍ୟ, ବଡ଼ସାହି ଥାନାର ଏସ୍ଆଇ, ଶ୍ରମ ଦପ୍ତରର ଷ୍ଟାଫ୍ ସୁଭାଶିଷ ପ୍ରଧାନଙ୍କ ଉପସ୍ଥିତିରେ ବଡ଼ସାହିର ବେତନଟୀ ରାସ୍ତାରେ ଥିବା ଶ୍ରୀରାମ ଢାବା ସହିତ ଚିକେନ ସେଣ୍ଟରରୁ ଏକ 12ରୁ 13 ବର୍ଷର ନାବାଳକକୁ ଉଦ୍ଧାର କରାଯାଇ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରାଯାଇଛି। ଦୋକାନ ମାଲିକଙ୍କ ନାମ ଜିତୁ ସାହୁ, ପିତା ନିନି ସାହୁ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।